ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ତ ମୁଁ ଯେଉଁ ୟା ପୂର୍ବ କ୍ଲାସ୍ରେ ପଢ଼େଇଥିଲି ରାଷ୍ଟ୍ରପତି ପାର୍ଟ 1, ତାର ସଜାଇଥିଲା। ତ ଆଜି ରାଷ୍ଟ୍ରପତି ପାର୍ଟ 2 ମୁଁ ନେଇ ଆସିଛି। ଦେଖ, ରାଷ୍ଟ୍ରପତିଙ୍କର ଅନ୍ୟ କ'ଣ କ'ଣ ରହିଛି, କେଉଁ କେଉଁ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ରହିଛି। ହେଲା, ଚାଲ ଡେରି ନକରି ଆରମ୍ଭ କରିବା। ଦେଖ, ଆମର ହେଡ଼ିଂ କ'ଣ ରହିଛି ନା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କର ନିଯୁକ୍ତି। ତେଣୁ ରାଷ୍ଟ୍ରପତି କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି ଏବଂ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ବି ନିଯୁକ୍ତ କରନ୍ତି ବା ରାଷ୍ଟ୍ରପତିଙ୍କର ସୁପାରିଶ କ୍ରମେ ହିଁ ହେଇଥାଏ। ଚାଲ ଡେରି ନକରିବା, ଆରମ୍ଭ କରିବା। ଦେଖ, ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାନ୍ତି। ଏହାର କହିବାର ଅର୍ଥ କ'ଣ ନା ଯେତେବେଳେ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୁଅନ୍ତି, ଆମର ତ ଏବେ ରିସେଣ୍ଟଲି କ'ଣ ଗଲା, ଇଲେକ୍ସନ୍ ଗଲା, ସେତେବେଳେ ରାଷ୍ଟ୍ରପତି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦାୟିତ୍ୱ ଗ୍ରହଣ କରିଥାନ୍ତି। ନିର୍ବାଚନ ପରେ ଲୋକସଭାରେ ଯେକୌଣସି ରାଜନୈତିକ ଦଳ ବା କେତେକ ଦଳ ମିଳିତ ଭାବରେ ସଂଖ୍ୟାଗରିଷ୍ଠତା ଆସନ ଲାଭ କଲେ ରାଷ୍ଟ୍ରପତି ସେଇ ଦଳର ବା ସେଇ ମେଣ୍ଟ ଦଳର ନେତାମାନଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ବଢ଼ିଆ କଥାଟା କହିଲା। ତାମାନେ ମୋ କହିବାର କଥା, ଆମର ଯେଉଁ ବର୍ତ୍ତମାନ ରିସେଣ୍ଟଲି ଯେଉଁ ଇଲେକ୍ସନ୍ ଗଲା, ଆମର NDA ସରକାର, ଯେଉଁ NDA ସରକାର କୁହାଯାଉଛି ବା ବିଜେପି ସରକାର କୁହାଯାଉଛି, ଆମର 350ଟି ଆସନ ନେଲା କେଉଁଠି? ଲୋକସଭାରେ। ତେଣୁ ଇଏ ବର୍ତ୍ତମାନ କ'ଣ କଲା ନା ନିଜର ମନ୍ତ୍ରିମଣ୍ଡଳ ଗଠନ କଲା, କିମ୍ବା ଆମର ନରେନ୍ଦ୍ର ମୋଦି କ'ଣ ହେଲେ? ପ୍ରଧାନମନ୍ତ୍ରୀ ହେଲେ। ତେଣୁ ସେଇ କ୍ଷେତ୍ରରେ କ'ଣ ହେଲା, ରାଷ୍ଟ୍ରପତିଙ୍କ ସୁପାରିଶ କ୍ରମରେ ହିଁ ହୋଇଥାଏ। ଆଉ ଗୋଟେ ବଢ଼ିଆ କଥାଟା କହୁଛି, ଯଦି କିନ୍ତୁ ଯେତେବେଳେ ଝୁଲା ସଂସଦ ହୁଏ, ଝୁଲା ସଂସଦ କହିବାର ଅର୍ଥ କ'ଣ ନା କୌଣସି ଗୋଟିଏ ରାଜନୈତିକ ଦଳ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ। ମନେକର ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ, ସେତେବେଳେ କେତେ ଗୁଡ଼ିଏ ଦଳ ମିଶି ସରକାର ଗଠନ କରିବାକୁ ପ୍ରୟାସ କରିଥାନ୍ତି ଓ ଭିନ୍ନ ଭିନ୍ନ ବ୍ୟକ୍ତି ନିଜ ସପକ୍ଷରେ କ'ଣ କରନ୍ତି, ସଂଖ୍ୟାଗରିଷ୍ଠତା ଦାବି କରି ରାଷ୍ଟ୍ରପତିଙ୍କ ନିକଟରେ ପ୍ରଧାନମନ୍ତ୍ରୀ ରୂପେ ନିଜର ଦାବି ଉପସ୍ଥାପନା କରିଥାନ୍ତି। ତାମାନେ ଝୁଲା ସଂସଦ ଯେତେବେଳେ ହେବ, ସେତେବେଳେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ବା ଇଏ କହିବ ମୁଁ ହେବି, ସେ କହିବ ମୁଁ ହେବି, ଏଭଳିଆ ପ୍ରଧାନମନ୍ତ୍ରୀ ପାଇଁ କ'ଣ କରନ୍ତି ନା ରାଷ୍ଟ୍ରପତିଙ୍କ ଭାବରେ କ'ଣ କରନ୍ତି, ନିଜର ଆବେଦନ ପ୍ରଦାନ କରନ୍ତି। ଏବଂ କହିଛି, ଏହିପରି ଏକ ଅସ୍ୱାଭାବିକ ପରିସ୍ଥିତିରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଚୟନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏଇ ଯେଉଁ ଝୁଲା ସଂସଦ ବେଳେ ରାଷ୍ଟ୍ରପତି କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବାରେ କ'ଣ କରନ୍ତି, ସହାୟକ ହୋଇଥାନ୍ତି। ଦେଖ, ଏହିପରି କ୍ଷେତ୍ରରେ ରାଷ୍ଟ୍ରପତି ତାଙ୍କର ବୁଦ୍ଧି, ବିବେକ, ନିରପେକ୍ଷ ଏବଂ ବିଚାର ଶକ୍ତି ଏବଂ ରାଜନୈତିକ ନୈପୁଣ୍ୟ, ଅଭିଜ୍ଞତା ଓ ଦୂରଦୃଷ୍ଟି ପ୍ରୟୋଗ କରି ଯେକୌଣସି ବ୍ୟକ୍ତି ଏକ ତେଣୁ କ'ଣ କରନ୍ତି ନା ଏପରି କ୍ଷେତ୍ରରେ ରାଷ୍ଟ୍ରପତି ତାଙ୍କର ବୁଦ୍ଧି, ବିବେକ, ନିରପେକ୍ଷ ବିଚାର ଶକ୍ତି ଏବଂ ରାଜନୈତିକ ନୈପୁଣ୍ୟ, ଅଭିଜ୍ଞତା ଓ ଦୂରଦୃଷ୍ଟି ପ୍ରୟୋଗ କରି ଯେଉଁ ବ୍ୟକ୍ତି ଏକ ସୁଦୃଢ଼ ଏବଂ ସ୍ଥାୟୀ ସରକାର ଗଠନ କରିପାରିବ ବୋଲି ତାଙ୍କୁ ବିଶ୍ୱାସ ହୁଏ, ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଲୋକସଭାରେ ନିଜର ସରକାର ସପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ତେଣୁ ନିଜେ କ'ଣ କରନ୍ତି ରାଷ୍ଟ୍ରପତି ଏ କ୍ଷେତ୍ରରେ କ'ଣ କରନ୍ତି, ମନୋନୀତ କରନ୍ତି, ନିଜର ବୁଦ୍ଧି, ବିବେକ, ବିଶ୍ୱାସକୁ ନେଇକି କ'ଣ କରନ୍ତି, କାମ କରିଥାନ୍ତି। ଦେଖ, ବାସ୍ତବ କ୍ଷେତ୍ରରେ ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି ପରେ ତାଙ୍କ ପରାମର୍ଶରେ ରାଷ୍ଟ୍ରପତି ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି ଏବଂ ସମସ୍ତଙ୍କୁ ପଦ ଏବଂ ଗୋପନୀୟତାର ଶପଥ ଦିଅନ୍ତି। ତେଣୁ ବଢ଼ିଆ କଥାଟା କହିଲା, ଯେଉଁ ଶପଥ ପାଠ ହୁଏ, ଶପଥ ପାଠଟା ହୁଏ ଆମର ଯେକୌଣସି ମନ୍ତ୍ରିମଣ୍ଡଳ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ସରି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସବୁ ରାଷ୍ଟ୍ରପତିଙ୍କର ଗୋପନରେ ହିଁ କ'ଣ ହେଇଥାଏ, ଏଗୁଡ଼ାକ ଆଲୋଚିତ ହୋଇଥାଏ। ହେଲା, ତ ବଢ଼ିଆ କଥାଟେ, ସରି। ଦେଖ, ସଂସଦରେ ପ୍ରଧାନମନ୍ତ୍ରୀ ସଂଖ୍ୟା ଗରିଷ୍ଠତା ହରାଇଲେ ସେ ଇସ୍ତଫା ପ୍ରଦାନ କରିବାକୁ ବାଧ୍ୟ ହୁଅନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କର ସଂଖ୍ୟାଗରିଷ୍ଠତା ହରାଇଲେ ତେବେ ସେ ଇସ୍ତଫା ପ୍ରଦାନ କରିବାକୁ ବାଧ୍ୟ ହୁଅନ୍ତି। କିଏ? ରାଷ୍ଟ୍ରପତି। ଏବଂ କହିଛି, ଯଦି ପ୍ରଧାନମନ୍ତ୍ରୀ ସ୍ୱତଃ ଇସ୍ତଫା ନ ଦିଅନ୍ତି ତେବେ ରାଷ୍ଟ୍ରପତି ତାଙ୍କୁ କ'ଣ କରନ୍ତି, ବରଖାସ୍ତ କରିବେ। ଦେଖ, ସାମ୍ବିଧାନିକ ପଦ୍ଧତି ଅବଲମ୍ବନ ପୂର୍ବକ ରାଷ୍ଟ୍ରପତି ନିମ୍ନୋକ୍ତ ପଦାଧିକାରୀମାନଙ୍କୁ ବହିଷ୍କାର କରିଥାନ୍ତି। କିଏ କିଏ ନା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥାଟି, କାହା କାହାକୁ ବହିଷ୍କାର କରିପାରିବେ ନା ମହାଧିବକ୍ତାଙ୍କୁ, ଆଉ କିଏ ରାଜ୍ୟପାଳଙ୍କୁ, ଆଉ କିଏ ନା କେନ୍ଦ୍ରର ଯେଉଁ ଲୋକସଭା ଆୟୋଗର ଯେଉଁ ଅଧ୍ୟକ୍ଷ ରହିଲେ ଓ ଅନ୍ୟ ସଦସ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଓ ଅନ୍ୟ ବିଚାରପତି ବୃନ୍ଦଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେକୌଣସି ମନ୍ତ୍ରୀଙ୍କୁ କ'ଣ କରିପାରିବେ? ସେ କ'ଣ କରିପାରିବେ? ବହିଷ୍କାର କରିପାରିବେ। ଦେଖ, ସାମରିକ କ୍ଷମତା। ଦୂରେ ତାଙ୍କର ଆସିଲା କ'ଣ? ସାମରିକ କ୍ଷମତା। ଦେଖ, ସାମରିକ କ୍ଷମତା କ'ଣ କ'ଣ ରହିଛି ଦେଖ। ଆମ ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ବା ତାଙ୍କୁ କୁହନ୍ତି ସୁପ୍ରିମ କମାଣ୍ଡର ବୋଲି କୁହନ୍ତି। ବଢ଼ିଆ କଥାଟେ। ତେଣୁ ରାଷ୍ଟ୍ରପତିଙ୍କୁ କ'ଣ କୁହାଯାଏ? ସୁପ୍ରିମ କମାଣ୍ଡର ବୋଲି କୁହାଯାଏ। ଏବଂ ତାପରେ ନେକ୍ସଟ କ'ଣ କହୁଛି? ସେ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟ ସେନାଧ୍ୟକ୍ଷଙ୍କୁ କ'ଣ କରନ୍ତି? ନିଯୁକ୍ତି ଦେଇଥାନ୍ତି। ତେଣୁ ଜଳ, ସ୍ଥଳ ଏବଂ ଆକାଶର ଯେଉଁ ସେନାବାହିନୀ ମାନେ ରହିଲେ, ସେମାନଙ୍କୁ ସେ କ'ଣ କରିଥାନ୍ତି? ନିଯୁକ୍ତି ପ୍ରଦାନ କରିଥାନ୍ତି। ଏବଂ କହୁଛି ତାଙ୍କ ନାମରେ ଯୁଦ୍ଧ ଘୋଷଣା ଓ ଶାନ୍ତି ଚୁକ୍ତି ବି ସମ୍ପାଦିତ ହୋଇଥାଏ। କୌଣସି ଗୋଟେ ଜାଗାରେ ମନେକର ଯୁଦ୍ଧ ହେବ କିମ୍ବା କୌଣସି ଜାଗାରେ ମନେକର ଗୋଟେ ଯୁଦ୍ଧ ହେବ କିମ୍ବା ଶାନ୍ତି ପ୍ରତିଷ୍ଠା ହେବ, ତେଣୁ ଏଇସବୁ କ୍ଷେତ୍ରରେ କ'ଣ ହୁଏ? ରାଷ୍ଟ୍ରପତି ହିଁ କ'ଣ କରନ୍ତି? ଚୁକ୍ତି ସମ୍ପାଦନ କରିଥାନ୍ତି। ମାତ୍ର ରାଷ୍ଟ୍ରପତିଙ୍କର ଏହି ସମ୍ପର୍କ ସମସ୍ତ କ୍ଷମତା ସଂସଦ ଆଇନ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ତାହେଲେ ସଂସଦର ଏକ ଆଇନ ଦ୍ୱାରା ହିଁ କ'ଣ ହେଇଥାଏ? ନିୟନ୍ତ୍ରିତ ହୋଇଥାଏ। ତାପରେ ନେକ୍ସଟ ଆସିଲା ଆମର କ'ଣ? କୂଟନୈତିକ କ୍ଷମତା। କୂଟନୈତିକ କ୍ଷମତା କହିଲେ ଆମେ କ'ଣ ବୁଝୁ? ଦେଖରେ, କୂଟନୈତିକ କ୍ଷମତା କ'ଣ ନା ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ରାଷ୍ଟ୍ରର ବୈଦେଶିକ ବ୍ୟାପାର ସହିତ ସଂଶ୍ଳିଷ୍ଟ। ତେଣୁ କୂଟନୈତିକ କ୍ଷମତା ବୈଦେଶିକ ବ୍ୟାପାର ସହିତ ସଂଶ୍ଳିଷ୍ଟ କହିବାର ଅର୍ଥ କ'ଣ? ଦେଖ, ମନେକର ଇଏ ହେଲା ଭାରତ, ଇଏ ହେଲା ପାକିସ୍ତାନ। ତେଣୁ ୟା ସହିତ ଯଦି ପାକିସ୍ତାନ ଯଦି କିଛି ଭାରତକୁ ଆକ୍ରମଣ କରିବ, ତେଣୁ ଭାରତ କ'ଣ କରିବ ନା ୟା ଉପରେ ଏକ କୂଟନୈତିକ ଚାପ ପକାଇବ, ଯାହାଫଳରେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଆମର ବୈଦେଶିକ ବ୍ୟାପାର ହେଉଥିଲା, ମନେକର ଇଏ କିଛି ଜିନିଷ ଏଠୁ ଆମଦାନୀ କରୁଥିଲା ବା ରପ୍ତାନୀ କରୁଥିଲା, ଆମର ଯେଉଁ ଏବେ ଯେଉଁ ରିସେଣ୍ଟଲି ଯେଉଁ ଗଲା ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତେଣୁ ଇଏ କ'ଣ କରିବ ନା ରାଷ୍ଟ୍ରପତିଙ୍କ ପାଖରେ ଏଇ କ୍ଷମତାଟା ଅଛି, ସେ କ'ଣ କରିପାରିବ? କୂଟନୈତିକ ପ୍ରଭାବଟି ବା କୂଟନୈତିକ ଚାପ ପକାଇ ପାରିବ। ଦେଖ, ବିଦେଶରେ ଆମ ଦେଶ ଏବଂ ଆମ ଦେଶର ନାଗରିକମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହିବା ପାଇଁ ବିଭିନ୍ନ କୂଟନୈତିକ ପ୍ରତିନିଧିତ୍ୱ ଯଥା ରାଷ୍ଟ୍ରଦୂତ କଥା କହିବା। ତେଣୁ ରାଷ୍ଟ୍ରଦୂତ ଏବଂ ଉଚ୍ଚ ଆୟୁକ୍ତ ବା ଯେଉଁଟାକୁ କୁହନ୍ତି ହାଇ କମିଶନରମାନଙ୍କୁ ବିଭିନ୍ନ ଦେଶରେ କ'ଣ କରନ୍ତି? ନିଯୁକ୍ତି ଦେଇଥାନ୍ତି। ତେଣୁ ଅନ୍ୟ ଦେଶମାନଙ୍କର କୂଟନୈତିକ ପ୍ରତିନିଧିମାନେ ମଧ୍ୟ ପ୍ରଥମେ ରାଷ୍ଟ୍ରପତିଙ୍କୁ ସ୍ୱାକ୍ଷର କରନ୍ତି, କରି ସେମାନଙ୍କର ପରିଚୟ ପ୍ରଦାନ କରିଥାନ୍ତି। ତେଣୁ କୂଟନୈତିକ ପାଇଁ ଆମର ପ୍ରତ୍ୟେକ ଦେଶରେ କ'ଣ ହେଇଛନ୍ତି? ଗୋଟେ ଗୋଟେ ନିଯୁକ୍ତି ହିଁ ରହିଛନ୍ତି। ତେଣୁ ଆମ ଦେଶ, ତାଙ୍କ ଦେଶ ସହିତ ଜଣେ ଜଣେ କ'ଣ ହେଇଛନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ଦେଶର ନିଯୁକ୍ତି ପାଇଥାନ୍ତି, ହାଇ କମିଶନର ସେମାନଙ୍କୁ କୁହାଯାଏ, ହେଲା। ତେଣୁ ଦେଖ, ରାଷ୍ଟ୍ରପତି ଅନେକ ସମୟରେ ବିଦେଶୀ ରାଷ୍ଟ୍ର ଗସ୍ତ କରି ବିଭିନ୍ନ ଦେଶ ସହିତ ଉତ୍ତମ କୂଟନୈତିକ ସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ବୈଦେଶିକ ସମ୍ପର୍କ ରକ୍ଷା କ୍ଷେତ୍ରରେ ଭାରତର ଆଭିମୁଖ୍ୟ କ'ଣ ତା ସମ୍ବନ୍ଧରେ କ'ଣ କରନ୍ତି? ସୂଚନା ଦିଅନ୍ତି। ଇଏ ହେଲା ହେଉଛି ଆମର କ'ଣ? କୂଟନୈତିକ ସମ୍ପର୍କ। ତାପରେ 4 ନମ୍ବର ଆସିଲା କ'ଣ? ବ୍ୟବସ୍ଥାପିକା କ୍ଷମତା। ବ୍ୟବସ୍ଥାପିକା କ୍ଷମତା କାହାକୁ କୁହନ୍ତି? ଦେଖ, ବ୍ୟବସ୍ଥାପିକା କ୍ଷମତା କାହାକୁ କୁହନ୍ତି? ଦେଖ, ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ର ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରାଷ୍ଟ୍ରପତି ରାଜ୍ୟସଭା ଏବଂ ଲୋକସଭା ଓ କେନ୍ଦ୍ର ସଂସଦ ଦ୍ୱାରା ଗଠିତ, ନିଶ୍ଚିତ ଆମେ କହିକି ଆସିଛନ୍ତି। ତେଣୁ ରାଷ୍ଟ୍ରପତି ରାଜ୍ୟସଭା ଏବଂ ଲୋକସଭାକୁ ନେଇ କେନ୍ଦ୍ର ସଂସଦ ଗଠିତ। ତେଣୁ କେନ୍ଦ୍ରର ଯେଉଁ ସଂସଦ ରହିଲା ବା ଯେଉଁଟାକୁ ଆମେ ପାର୍ଲିଆମେଣ୍ଟ ବୋଲି କହୁଛନ୍ତି, କାହାକୁ କାହାକୁ ନେଇ ଗଠିତ ନା ଗୋଟେ ହେଲା ହେଉଛି ଆମର କ'ଣ ନା ରାଷ୍ଟ୍ରପତି, ଆଉ ଗୋଟେ କ'ଣ ହେଲା ନା ରାଜ୍ୟସଭା ଏବଂ ଲୋକସଭାକୁ ନେଇକି କେନ୍ଦ୍ର ସଂସଦ ଗଠିତ। ଦେଖ, ତାପରେ କ'ଣ କହୁଛି? ରାଷ୍ଟ୍ରପତି ସଂସଦର ଉଭୟ ଗୃହର ଅଧିବେଶନରେ ଡକାଇଥାନ୍ତି ଏବଂ ଉଭୟ ଗୃହର ଅଧିବେଶନକୁ ଆଗାମୀ ଅଧିବେଶନ ଆହ୍ୱାନ କରାଯିବ ପର୍ଯ୍ୟନ୍ତ ପ୍ରୋରୋଗ ରଖିପାରନ୍ତି ଏବଂ ସେ ଲୋକସଭାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଭାଙ୍ଗି ଦେଇପାରନ୍ତି। ସେ ଯଦି ଚାହିଁବେ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଲୋକସଭାକୁ ଭାଙ୍ଗି ଦେଇପାରିବେ ଏବଂ ପୁନଶ୍ଚ ସେ ନିର୍ବାଚନ ବି କରିପାରିବେ। ରାଷ୍ଟ୍ରପତିଙ୍କର ଏହି କ୍ଷମତାଟା ରହିଛି। ଏବଂ ଦେଖ, କୌଣସି ସାଧାରଣ ଚିଠା ଆଇନ ବିଲ୍ ଉପରେ ଉଭୟ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଉପୁଜିଲେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନରେ ଆହ୍ୱାନ କରି ସମାଧାନ କରିଥାନ୍ତି। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ପ୍ରତ୍ୟେକ ବର୍ଷ ପ୍ରାରମ୍ଭିକ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ଅଭିଭାଷଣ ପ୍ରଦାନ କରିଥାନ୍ତି ଏବଂ ସଂସଦ ଅଧିବେଶନର ଆହ୍ୱାନ ହେବାର କାରଣ ଜଣାଇଥାନ୍ତି। ଏବଂ ରାଷ୍ଟ୍ରପତି ତାଙ୍କର ଏହି ଅଭିଭାଷଣରେ ସରକାରଙ୍କର ବିଭିନ୍ନ ନୀତି ଏବଂ ଆଗାମୀ ଦିନର ସରକାରଙ୍କର ବିଶେଷ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରିଥାନ୍ତି। ଏବଂ ଏହା ବ୍ୟତୀତ ରାଷ୍ଟ୍ରପତି ଆଉ କ'ଣ କରନ୍ତି ନା ସଂସଦର ଉଭୟ ଗୃହକୁ ଜାତୀୟ, ସାମ୍ବିଧାନିକ ଓ ସର୍ବସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବାର୍ତ୍ତା ସବୁ ପଠାଇଥାନ୍ତି।
ହେଲା, ବିଭିନ୍ନ ପ୍ରକାର ବାର୍ତ୍ତା କ'ଣ ହେଇଥାଏ? ପ୍ରେରିତ ହୋଇଥାଏ। କାହା ଦ୍ୱାରା? ରାଷ୍ଟ୍ରପତିଙ୍କ ଦ୍ୱାରା। ଦେଖ, ରାଷ୍ଟ୍ରପତିଙ୍କର ସମ୍ମତି ବିନା କୌଣସି ଚିଠା ଆଇନ ଏକ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇପାରିବ ନାହିଁ। ଯେକୌଣସି ଚିଠା ଆଇନ ଅଛି, କେବେ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇପାରିବ ନାହିଁ। ଦେଖ, ସଂସଦର ଉଭୟ ଗୃହରେ ଯଥାରୀତି ଗୃହୀତ ହେବା ପରେ ଗୋଟିଏ ଚିଠା ଆଇନ ରାଷ୍ଟ୍ରପତିଙ୍କର ସମ୍ମତି ପାଇ ତାଙ୍କ ନିକଟକୁ ପ୍ରେରିତ ହୁଏ। ସେତେବେଳେ ରାଷ୍ଟ୍ରପତି ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ଅବଲମ୍ବନ କରିଥାନ୍ତି। କ'ଣ ନା, ଫାଷ୍ଟ ପଏଣ୍ଟ କହୁଛି, ସେ ଚିଠା ଆଇନ ବା ବିଲ୍ଟିକୁ ସମ୍ମତି ପ୍ରଦାନ କରିପାରନ୍ତି ଏବଂ ତାଙ୍କ ସମ୍ମତି ମିଳିବା ପରେ ଚିଠା ଆଇନଟି ଏକ ପୂର୍ଣ୍ଣାଙ୍ଗ ଆଇନର ମାନ୍ୟତା ପାଇଥାଏ। ଏବଂ 2 ନମ୍ବର କହୁଛି, ଅର୍ଥ ସମ୍ବନ୍ଧୀୟ ଚିଠା ଆଇନ ବା ଅର୍ଥ ବିଲ୍ ଯେଉଁଟାକୁ କୁହନ୍ତି ବ୍ୟତୀତ ଅନ୍ୟ ସାଧାରଣ ବିଲ୍ ଆଇନ କ୍ଷେତ୍ରରେ ସେ ଉକ୍ତ ଚିଠା ଆଇନଟିକୁ କ'ଣ କରନ୍ତି ନା, ସଂସଦର ଉଭୟ ଗୃହରେ ପୁନର୍ବାର ପାଇଁ ପଠାଇ ଦେଇଥାନ୍ତି। ଏବଂ 3 ନମ୍ବର ପଏଣ୍ଟ କହୁଛି, ଏହି ପରିସ୍ଥିତିରେ ଯଦି ଚିଠା ଆଇନଟି ସଂସଦର ଉଭୟ ଗୃହରେ କୌଣସି ସଂଶୋଧନ ସହିତ ବା ବିନା ସଂଶୋଧନରେ ପୁନର୍ବାର ଗୃହୀତ ହୋଇ ରାଷ୍ଟ୍ରପତିଙ୍କର ସମ୍ମତି ପାଇ ତାଙ୍କ ପାଖକୁ ପଠାଯାଏ, ତେବେ ସେ ଏହାକୁ କ'ଣ କରନ୍ତି? ସମ୍ମତି ଦେବାକୁ ବାଧ୍ୟ ହୋଇଥାନ୍ତି। ହେଲା, ଦେଖ, କୌଣସି ଅର୍ଥ ବିଲ୍କୁ ରାଷ୍ଟ୍ରପତି ପୁନର୍ବାର ପାଇଁ ପ୍ରେରଣ କରିପାରନ୍ତି ନାହିଁ, କାରଣ ଅର୍ଥ ବିଲ୍ ଲୋକସଭାରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ୍ ଅନୁମତି ଲୋଡ଼ାଯାଇଥାଏ। ତାଙ୍କ ପ୍ରାକ୍ ଅନୁମତି ମାନେ ତାଙ୍କର ଯେଉଁ ରହିଲା, ପୂର୍ବରୁ କିଛି ଅନୁମତି ମଗାଯାଇଥାଏ। ତେଣୁ ରାଷ୍ଟ୍ରପତି ଅର୍ଥ ଆଇନକୁ ସମ୍ମତି ଦେବାକୁ ବାଧ୍ୟ। ତେଣୁ ଯେପରିକି କେତେକ ପ୍ରକାରର ଚିଠା ଆଇନ ବା ବିଲ୍, ଯଥା କୌଣସି ନୂତନ ରାଜ୍ୟ ପ୍ରତିଷ୍ଠା ବା ରାଜ୍ୟର ପରିସୀମା ପରିବର୍ତ୍ତନରେ, କୌଣସି ରାଜ୍ୟର ନାମ ପରିବର୍ତ୍ତନ ବା ମୌଳିକ ଅଧିକାର ସମ୍ପର୍କରେ ଚିଠା ଆଇନ ବିଲ୍ ସଂସଦରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ଅନୁମତି ଆବଶ୍ୟକ ହୋଇଥାଏ। ତେଣୁ ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନକୁ ରାଷ୍ଟ୍ରପତି ସମ୍ମତି ଦେବାକୁ ବାଧ୍ୟ। ନିଶ୍ଚିତ ସମ୍ମତି ଦେବେ, ମନା କରିପାରିବେ ନାହିଁ। ଦେଖ, ସଂସଦର ଅଧିବେଶନ ଚାଲୁନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ହଠାତ୍ ଆଇନ ପ୍ରଣୟନ କରିବାର ଆବଶ୍ୟକତା ପଡ଼େ, ତାହେଲେ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଷ୍ଟ୍ରପତି ଆଦେଶ ବା ତାକୁ କୁହନ୍ତି ଆର୍ଡ଼ିନାନ୍ସ ଜାରି କରାଯାଏ। ତେଣୁ ସେତେବେଳେ କ'ଣ ଜାରି କରାଯାଏ? ଆର୍ଡ଼ିନାନ୍ସ ବୋଲି ଜାରି କରାଯାଏ। ଏହା ଏକ ଅସ୍ଥାୟୀ ଆଇନ। ଏହାକୁ ମଧ୍ୟ ଜରୁରୀକାଳୀନ ଆଇନ ବା କାର୍ଯ୍ୟପାଳିକା ଆଇନ ବୋଲି କୁହାଯାଏ। ଏଇ ଯେଉଁ ଜରୁରୀକାଳୀନ ଆଇନକୁ ଆମେ କ'ଣ କହିଲେ? ଆମର କାର୍ଯ୍ୟପାଳିକା ଆଇନ ବୋଲି କହିଲେ। ଦେଖ, ମାତ୍ର ସଂସଦ ପରବର୍ତ୍ତୀ ଅଧିବେଶନରେ ମିଳିତ ହେବାର 6 ସପ୍ତାହ ମଧ୍ୟରେ ଅଧ୍ୟାଦେଶଟି ସଂସଦର ଗୃହୀତ ନହେଲେ ଏହି ଅଧ୍ୟାଦେଶଟି ସ୍ୱତନ୍ତ୍ର ଅକାମୀ ହୋଇଥାଏ ଏବଂ 6 ସପ୍ତାହ ସମୟ ଶେଷ ପୂର୍ବରୁ ରାଷ୍ଟ୍ରପତି ଚାହିଁଲେ ଆଦେଶକୁ ପ୍ରତ୍ୟାହାର କରି ନେଇପାରନ୍ତି ଏବଂ ପୁନଃଜାରି କରିପାରନ୍ତି। 6 ସପ୍ତାହ ମଧ୍ୟରେ ଆଦେଶଟି ସଂସଦର ଅନୁମୋଦନ ଲାଭ କଲେ ଏହା ଏକ ପୂର୍ଣ୍ଣାଙ୍ଗ ସ୍ଥାୟୀ ଆଇନର ମାନ୍ୟତା ପାଇଥାଏ। ଦେଖ, କେନ୍ଦ୍ର ସଂସଦର ଗଠନରେ ରାଷ୍ଟ୍ରପତି ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି। ତେଣୁ ତାଙ୍କ ଯଦି ହୃଦବୋଧ ହୁଏ ଯେ ଲୋକମାନଙ୍କର ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର ଉଚିତ ପ୍ରତିନିଧିତ୍ୱ ହୋଇପାରିବେନି, ତେବେ ସେ ସେହି ସମ୍ପ୍ରଦାୟର 2 ଜଣ ବ୍ୟକ୍ତିଙ୍କୁ ଲୋକସଭାକୁ ସାଂସଦ ଭାବରେ କ'ଣ କରନ୍ତି? ମନୋନୀତ କରିପାରନ୍ତି। ବହୁତ ପାୱାରରେ ରାଷ୍ଟ୍ରପତିଙ୍କର। ସେହିପରି କଳା, ବିଜ୍ଞାନ, ସାହିତ୍ୟ ଏବଂ ସମାଜ ସେବା ଆଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମଧ୍ୟ କ'ଣ କରନ୍ତି? ମନୋନୀତ କରନ୍ତି। ତେଣୁ ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପିକା କ୍ଷମତା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ଆଇନ ଦ୍ୱାରା ଲାଗୁ ହୋଇଥାଏ ଏବଂ ରାଜ୍ୟପାଳ ବିଧାନମଣ୍ଡଳ ଦ୍ୱାରା ଗୃହୀତ କେତେକ ଚିଠା ଆଇନକୁ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ କ'ଣ କରନ୍ତି? ସଂରକ୍ଷିତ ରଖିଥାନ୍ତି। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କାଲିକି ଆମେ ପଢ଼ିବା ଅର୍ଥ ସମ୍ପର୍କିତ କ୍ଷମତା କ'ଣ ରହିଛି ରାଷ୍ଟ୍ରପତିଙ୍କର। ହେଲା, ଧନ୍ୟବାଦ।